ପ୍ରଭୁଙ୍କ ନାମରେ ଆପଣ ସମସ୍ତଙ୍କୁ ସାଲୋମ। ଭଲ ଅଛନ୍ତି କି? ପ୍ରଥମ ସାମୁଏଲ 30 ଅଧ୍ୟାୟ 26 ପଦରୁ। ଏଉତାରେ ଦାଉଦ ସିକ୍ଲଗରେ ଉପସ୍ଥିତ ହୁଅନ୍ତେ ସେ ବୈଥଲ ଓ ଦକ୍ଷିଣାଞ୍ଚଳସ୍ଥ ରାମତ ଓ ଯତୀର ଓ ଅରୋୟରେ ଓ ସିଫମୋତ ଓ ଇଷ୍ଟିମୟ, ରାଖଲ, ଜିରହ ମେଲିଆମାନଙ୍କ ନଗର ଓ କେନିଆମାନଙ୍କ ନଗର ଓ ହର୍ମା ଓ କୋରାସନ ଓ ଅଥାକ ଓ ହିବ୍ରନ ଓ ଯେ ଯେ ସ୍ଥାନରେ ଦାଉଦଙ୍କର ଓ ତାଙ୍କ ଲୋକମାନଙ୍କର ଗମନାଗମନ ହୋଇଥିଲା, ସେହି ସମସ୍ତ ସ୍ଥାନସ୍ଥିତ ଆପଣା ମିତ୍ର ଯିହୁଦାର ପ୍ରାଚୀନ ବର୍ଗଙ୍କ ନିକଟକୁ ଲୁଟିତ ଦ୍ରବ୍ୟରୁ କିଛି କିଛି ପଠାଇ କହିଲେ, ଦେଖ, ସଦାପ୍ରଭୁଙ୍କ ଶତ୍ରୁମାନଙ୍କ ଠାରୁ ଲୁଟିତ ଦ୍ରବ୍ୟ ମଧ୍ୟରୁ ତୁମମାନଙ୍କ ନିମନ୍ତେ ଏହି ଭେଟି। ଦାଉଦଙ୍କର ସମୃଦ୍ଧିରୁ ସବୁକିଛି ସେ ବଣ୍ଟନ କରିଥିଲା ଆଜ୍ଞା। କଣ କଲା? ବଣ୍ଟନ କଲା। ଆପଣଙ୍କ ପାଖରେ କଦଳୀର ପେଣ୍ଡା ଅଛି ଆଜ୍ଞା, ଆଉ ପେଣ୍ଡାରେ ଥିବା କଦଳୀ ସବୁ ଭଲରେ ପାଚି ଅଛି ଆଜ୍ଞା। ଆପଣ କଣ କଲେ ଭଲ ହୁଅନ୍ତା? ତମେ ଯାହା ଖାଇପାରିବ ଖାଅ, ଅବଶିଷ୍ଟ ବଣ୍ଟନ କର। କେତେ ଲୋକକୁ କେମିତି ଗୋଟେ ରୋଗ, ସେ କଦଳୀକୁ ଘରେ ହିଁ ରଖନ୍ତି, ସେ ସବୁ ବହୁତ ପାଚି ଯାଇ ସଢ଼ି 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 ସେଠୁ ପାଣି ଝରୁଥିଲେ ମଧ୍ୟ କିଛି ଅସୁବିଧା ନାହିଁ। ପାଖ ଘର କି ପଡ଼ୋଶୀକୁ ଦିଅ ବୋଲି କହିଲେ, କାହିଁକି ମୁଁ ଦେବି, ସେମାନେ ମୋତେ କ'ଣ ଦେଇଥିଲେ କି? ତାହାର ଅର୍ଥ କ'ଣ? ସେମାନେ ଆମକୁ ଦେଲେ ହିଁ ଆମେ ସେମାନଙ୍କୁ ଦେବା। ଏ କ'ଣ ପାପିଷ୍ଟ ବୁଦ୍ଧି ଆଜ୍ଞା? ଦାଉଦ କି ପ୍ରକାର ଲୋକ ଜାଣନ୍ତି କି? ସେ ଆଶୀର୍ବାଦ ପାଇଲା ପରେ ସେହି ଆଶୀର୍ବାଦ ଅନ୍ୟମାନଙ୍କୁ ବଣ୍ଟନ କରିଥାଏ। ହେ ମଣ୍ଡଳୀ, ପ୍ରଭୁ ଆପଣମାନଙ୍କୁ ମୋତେ ଆଶୀର୍ବାଦ କରିବାର କାରଣ ଜାଣ କି? ଆମେ ଅନ୍ୟମାନଙ୍କୁ ଆଶୀର୍ବାଦର ପାତ୍ର ହେବା ବୋଲି। ଗୋଟିଏ ବିଷୟ କହିବି, ଦୟାକରି ଶୁଣନ୍ତୁ। ଏ ଜଗତକୁ ଆସିବା ବେଳେ ତମେ କିଛି ଆଣିନାହ, ଜଗତ ଛାଡ଼ି ଗଲାବେଳେ କିଛି ନେଇପାରିବ ନାହିଁ। ଜଗତକୁ ଏକୁଟିଆ ଆସିଅଛ, ଚାଲିଯିବା ସମୟରେ ତୁମ ସହିତ କେହି ବି ଆସିବେ ନାହିଁ। ଯଦି ତୁମେ ଗଲାବେଳେ ତୁମ ସ୍ତ୍ରୀକୁ ଦେଖି, ମୁଁ ଏକୁଟିଆ ଯିବା ପାଇଁ ବହୁତ ଭୟ ଲାଗୁଛି, ମୋ ସହିତ ଆସ ବୋଲି କହିଲେ, ଯିବୁ ମାନେ ତୁ ଯା, ମତେ କଣ ଯିବା ପାଇଁ କହୁଛୁ, ଏପରି କହିବେ ମାତ୍ର ସ୍ତ୍ରୀ କଣ ଆସିବ କି ଆଜ୍ଞା? ପିଲାମାନେ କଣ ସାଥିରେ ଆସିବେ କି ଆଜ୍ଞା? ଆସିବେ ନାହିଁ। ଏକୁଟିଆ ଆସିଲ, ଏକୁଟିଆ ଚାଲିଯିବ। ଉଲଙ୍ଗ ଆସିଲ, ଉଲଙ୍ଗ ହୋଇ ଚାଲିଯିବ। ସାଥିରେ କିଛି ନ ନେଇ ଜଗତକୁ ଆସିଲ, ଗଲାବେଳେ ସାଥିରେ କିଛି ନ ନେଇ ଜଗତ ଛାଡ଼ି ଚାଲିଯିବ। ଦୟାକରି ଶୁଣ, ବସ୍ତ୍ର ପାଇବା ନିମନ୍ତେ ବିଭିନ୍ନ ପ୍ରକାର ପ୍ରୟାସ ଚେଷ୍ଟା ତୁମେମାନେ କରୁଅଛ, ସୁବର୍ଣ୍ଣ ପାଇବା ପାଇଁ ଚେଷ୍ଟା କରୁଅଛ, ବଞ୍ଚିବା ନିମନ୍ତେ ଏଇଟା ଦରକାର, ସେଇଟା ଦରକାର, ମତେ ସ୍ଥାନ ଦରକାର, ମତେ ଜମି ଦରକାର ବୋଲି ତମେ କହୁଅଛ, ବସ୍ତୁ ଦରକାର, ବାହନ ଦରକାର ବୋଲି ସକାଳୁ ଉଠିଲା ପରେ ସଞ୍ଜବେଳ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଚେଷ୍ଟା ପ୍ରୟାସ କରୁଅଛ। କିନ୍ତୁ ଥରେ ଶୁଣ, ତମେ ମରିଗଲା ବେଳେ ଯେଉଁଥିପାଇଁ ତୁମେ ପ୍ରୟାସ କରିଥିଲ, ଯେଉଁଥିପାଇଁ ତୁମେ କଷ୍ଟ କରିଥିଲ, ଯେଉଁଥିପାଇଁ ତୁମେ ଦୌଡ଼ିଥିଲ, ଯେଉଁଥିପାଇଁ ତୁମେ ଭୁଲ କରିଥିଲ, ତୁମେ ସଂଘର୍ଷ କରି ପାପ କାର୍ଯ୍ୟ ଗୁଡ଼ିକ କରିଥିଲ, ତାହା ତୁମ ସହିତ ନେଇକି ଯିବ କି? ସାଥିରେ ନେଇପାରିବେ କି? ଗୋଟିଏ ଥର ଚିନ୍ତା କର। ଆଜି ଆତ୍ମିକତାକୁ ପାଖରେ ରଖିଦେଇ, ପବିତ୍ରତାକୁ ପାଖରେ ରଖିଦେଇ, ସାକ୍ଷ୍ୟକୁ ଅବହେଳା କରି, ଈଶ୍ୱର ଦେଇଥିବା ଦାୟିତ୍ୱକୁ ଅବହେଳା କରିଦେଇ ସ୍ୱର୍ଗକୁ ଯିବାକୁ ଥିବା ତମେ ଏହି ବାସ୍ତବକୁ ତୁମେ ପାଖରେ ରଖିଦେଇ ଭୁଲ କାମ ଗୁଡ଼ିକ କରି ଧନ ସମ୍ପଦ ଅର୍ଜନ କଲେ, ଭୁଲ ମାର୍ଗରେ ଅର୍ଜନ କରି ବ୍ୟାଙ୍କ ବାଲାନ୍ସକୁ ବଢାଇ ତମେ ଯଦି ମରିଗଲେ, ତୁମ ବ୍ୟାଙ୍କ ବାଲାନ୍ସ ସାଥିରେ ଆସିବ କି? ଧନ ସମ୍ପଦ ପାଇଁ, ମାନ ମର୍ଯ୍ୟାଦା ପାଇଁ, ସ୍ଥାନ ଓ ଜମି ପାଇଁ ତମେ ଯେଉଁଥିପାଇଁ କି ତୁମେ ବିଭିନ୍ନ ପ୍ରୟାସ କଲ, ଚେଷ୍ଟା କଲ, ତାହା ତୁମ ସହିତ ଆସିବ କି ନାହିଁ? ଶୁଣ, ଏହା 2025, 2025 ସାଲ, 100 ବର୍ଷ ପରେ, 2125 ବର୍ଷ, 100 ବର୍ଷ ପରେ ପଚାରୁଅଛି, ଆଜି ତମେ ଯେଉଁ ଗୃହ ପାଇଁ ସଂଘର୍ଷ କରୁଅଛ, ସେ ଗୃହରେ କିଏ ରହିବେ କହିପାରିବେ କି? ଯେଉଁ କାର୍ ନିମନ୍ତେ ତୁମେ ସଂଘର୍ଷ କରୁଥିଲ, ସେ କାର୍ କିଏ ଚଲେଇବେ ତାପରେ ଜାଣନ୍ତି କି ଆପଣ? ଆଜି ତମେ ବ୍ୟାଙ୍କ ଆକାଉଣ୍ଟରେ ଯାହା କିଛି ତମେ ଡିପୋଜିଟ୍ କରିଅଛ, ପଚାରୁଅଛି, 100 ବର୍ଷ ପରେ ସେହି ବ୍ୟାଙ୍କ ବାଲାନ୍ସ କିଏ ବ୍ୟବହାର କରିବେ ଜାଣ କି? ବାସ୍ତବରେ ଥିବ କି ନାହିଁ ଜାଣ କି? 100 ବର୍ଷ ପରେ କାହାକୁ ହେଲେ ମନେ ଥିବ କି? ଅତି କମରେ ତୁମର ଫଟୋ ଘରେ କଣ ରଖିବେ କି? ପଚାରୁଛି, ତୁମର ଅଜାର ଫଟୋ ଅଛି କି? ଅଛି କି? ଅଛି କି? ତୁମ ଜେଜେବାପାର ଫଟୋ ଅଛି କି? ତୁମ ଅଜାଙ୍କର ଫଟୋ ତୁମ ପାଖରେ ନାହିଁ, ତୁମ ଆଈଙ୍କର ଫଟୋ ତୁମ ପାଖରେ ନାହିଁ। ଏପରି ଅବସ୍ଥାରେ ତୁମେ ମରିଗଲା ପରେ ତୁମ ନାତି ନାତୁଣୀ ମାନେ ଫଟୋ ରଖିବେ କି? ତମେ ମରିଗଲା ପରେ ତୁମର ନାତି ନାତୁଣୀ ମାନଙ୍କର ପିଲାମାନେ ଆଲବମ ଦେଖିବେ, ଅତି କମରେ ଆଲବମ ହେଲେ ଦେଖିବେ କି? ଏ ମୋର ଅଜା ହେବେ, ଏ ମୋର ଆଈ ହେବେ ବୋଲି କଣ ଫଟୋ ହେଲେ ଦେଖିବେ କି? ଆଜିକାଲି ମାଙ୍କର ଫଟୋ ବି ଦେଖିବା କଷ୍ଟ, ବାପାଙ୍କ ଫଟୋ ଦେଖିବା କଷ୍ଟ। 100 ବର୍ଷ ପରେ ଅତି କମରେ ତୁମରି ଆଡ୍ରେସ ମଧ୍ୟ ପାଇବା କଷ୍ଟ ହୋଇଯିବ।
ତମ ମୁହଁ ମଧ୍ୟ କେହି ଦେଖିବେ ନାହିଁ, କେହି ମନେ ବି ପକେଇବେ ନାହିଁ। ପଚାରୁଛି ପ୍ରିୟ ଭଉଣୀ ଓ ଭାଇମାନେ, କେଉଁଥିପାଇଁ ସଂଘର୍ଷ କରୁଛ? କେଉଁଥିପାଇଁ ଦୌଡ଼ୁଅଛ? କେଉଁଥିପାଇଁ ପରିଶ୍ରମ କରୁଛ? କେଉଁଥିପାଇଁ ଚେଷ୍ଟା କରୁଅଛ? ଗୋଟିଏ ବିଷୟ କହିବି କି? ଜଣେ ଭକ୍ତ କହିଲା, ହେ ପ୍ରଭୁ, ମୋତେ ଧନବାନ କର ନାହିଁ। ଧନ ଭଲ ସଞ୍ଚୟ କଲା ପରେ ଈଶ୍ୱର କିଏ ବୋଲି ବୋଧେ ମୁଁ ତୁମକୁ ତିରସ୍କାର କରିବି। ମୋତେ ଗରିବ କର ନାହିଁ ପ୍ରଭୁ, ବୋଧେ ଖାଦ୍ୟ ନଥିଲେ ମୁଁ ଚୋର ପାଲଟି ଯିବି। ପିନ୍ଧିବା ପାଇଁ ବସ୍ତ୍ର ଦିଅ ପ୍ରଭୁ, ଖାଇବା ପାଇଁ ଟିକେ ଖାଦ୍ୟ ଦିଅ, ରହିବା ପାଇଁ ଛାୟା ଟିକେ ଦିଅ ପ୍ରଭୁ, ଯଥେଷ୍ଟ। ଏହା ଛଡ଼ା ଅଧିକ ଆଉ ମୋତେ ଦରକାର ନାହିଁ। ପଚାରୁଅଛି, ଆଜି ଆପଣଙ୍କର କ'ଣ ଆବଶ୍ୟକ? ଖାଇବା ପାଇଁ ଖାଦ୍ୟ, ରହିବା ପାଇଁ ଗୃହ, ପିନ୍ଧିବା ପାଇଁ ବସ୍ତ୍ର। ଯଥେଷ୍ଟ ହବ କି ନାହିଁ? ଯଥେଷ୍ଟ। ଏହା ବ୍ୟତୀତ ତମେ ଯାହା କିଛି ସଞ୍ଚୟ କଲେ ବି ମରିବା ସମୟରେ ତାହା ବିଲକୁଲ ଆସିବ ନାହିଁ, ଆସିବନି। ଏବେ ମୋ ପ୍ରଶ୍ନ, ତମେ ମରିଯିବା ସମୟରେ ଯାହାକି ନେଇପାରିବ ନାହିଁ, ତେବେ କାହିଁକି ଆଜ୍ଞା ସେଥିପାଇଁ ତମେ ଏତେ କଷ୍ଟ ପଡୁଛ? କାହିଁକି ପ୍ରୟାସ କରୁଅଛ? କାହିଁକି ହେଲ୍ଥ ଖରାପ କରୁଛ? କୁଟୁମ୍ବ ସହିତ ସମୟ ବିତେଇବାକୁ ଥିବା ସମୟରେ, ପିଲାମାନଙ୍କ ସହିତ ସମୟ ବିତେଇବାକୁ ଥିବା ସମୟରେ ସମୟ ନ ବିତେଇ, ଈଶ୍ୱରଙ୍କ ସାନ୍ନିଧ୍ୟକୁ ନ ଆସି, ଶାନ୍ତିରେ ନ ବଞ୍ଚି, ପବିତ୍ରତାରେ ନ ବଞ୍ଚି, ଏଇଟା ଦରକାର ସେଇଟା ଦରକାର ବୋଲି, ଏଇଟାକୁ ଯିବି ସେଇଟାକୁ ଯିବି, ଏତିକି ଟଙ୍କା ବଢେଇବି, ମୋ ବ୍ୟାଙ୍କ ବାଲାନ୍ସ ବଢେଇବି, କାହା ସହିତ ସଂଘର୍ଷ କରୁଅଛ ଓ ପ୍ରୟାସ କରୁଅଛ? ଥରେ ଚିନ୍ତା କର, ତମେ ମରିବାର ଦିନ ଆସିବା ବେଳେ କାନ୍ଦିବ। କଣ ବୋଲି କାନ୍ଦିବ ଜାଣ କି? ପ୍ରେମ କରିବାକୁ ଥିବା ସମୟରେ ପ୍ରେମ କରିନାହିଁ, ପଚାରିବାକୁ ଥିବା ସମୟରେ ମୁଁ ପଚାରି ନାହିଁ, ଟଙ୍କା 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 ବୋଲି ବଙ୍କା କାମ କରିଅଛ। ଆଜି ମୁଁ ମରିଯିବା ସମୟରେ ମୋ ସ୍ତ୍ରୀ ନାହିଁ, ମରିଯିବା ସମୟରେ ମୋ ପିଲାମାନେ ପାଖରେ ନାହାନ୍ତି, ଏକୁଟିଆ ବଳି ରହିଗଲ, କୁଆଡ଼େ ଯିବ? ସେଦିନ ନ ଆସୁ ବୋଲି ଚାହିଁଲେ ଆଜି ତମେ ଏହା ଶିକ୍ଷା କର। କଣ ଶିଖିବା ଦରକାର? ତୁମର ଯାହା ଅଛି, ଯାହା ତୁମେ ପ୍ରଭୁଙ୍କ ନାମରେ ଦେଇପାରିବ, ଦେବା ପାଇଁ ଚେଷ୍ଟା କର। ସେଦିନ ଦାଉଦ କଷ୍ଟରେ ଥିଲାବେଳେ ମଧ୍ୟ ଆଉ ଜଣେ କଷ୍ଟରେ ଥିଲାବେଳେ କଣ କଲା ଜାଣ କି? ସେ ତାଙ୍କୁ ଖାଦ୍ୟ ଦେଲା ଓ ତାଙ୍କୁ ଆଦର କଲା। କେବଳ ସେତିକି ନୁହେଁ, ସେ ତାକୁ ଉଠେଇଲା। କଣ ଘଟିଲା? ସେ ହିଁ ଦାଉଦଙ୍କ ଜୀବନରେ ଆଶୀର୍ବାଦ ଯୁକ୍ତ ହେଲା। ଦାଉଦ ହରେଇଥିବା ସବୁକିଛି ସେ ଫେରି ଆଣିପାରିଥିଲା। ଦୟାକରି ଶୁଣନ୍ତୁ ପ୍ରିୟ ବନ୍ଧୁ, ଆମେ ମୃତ୍ୟୁବରଣ କଲା ପରେ ଆମମାନଙ୍କ ସହିତ ବସ୍ତ୍ର କି ସୁନା ଆମେ ନେଇପାରିବା ନାହିଁ। ପ୍ରିୟ ଭଉଣୀମାନେ, ଆଶା କର ନାହିଁ, ସଂଘର୍ଷ କର ନାହିଁ, ଘରେ ଷ୍ଟ୍ରାଇକ୍ କରନ୍ତୁ ନାହିଁ। କଣ ପାଇଁ? ବସ୍ତ୍ର ପାଇଁ, ସୁବର୍ଣ୍ଣ ନିମନ୍ତେ। କାହିଁକି? ସେହି ବସ୍ତ୍ର ନିମନ୍ତେ ଓ ସୁନା ନିମନ୍ତେ ତୁମ ଶବକୁ ବାହାରେ ରଖି ଘରେ ତୁମ ପୁଅ ଝିଅମାନେ ସଂଘର୍ଷ କରିବେ। ସେ ବସ୍ତ୍ର ମୋର ମାନେ ମୋର, ସେ ସୁନା ମୋର ମାନେ ମୋର। ଧନ ନିମନ୍ତେ, ସମ୍ପାଦନ ନିମନ୍ତେ ଚେଷ୍ଟା କର ନାହିଁ, ସଂଘର୍ଷ କର ନାହିଁ। ଆସନ୍ତାକାଲି ତୁମ ଶବକୁ ବାହାରେ ରଖି ପିଲାମାନେ କଣ କରିବେ ଜାଣନ୍ତି କି? ସେ ବିଲ୍ଡିଂ ମୋର, ଏ ଜମି ମୋର, ଏ ଘର ମୋର, ଏ ସ୍ଥାନ ମୋର ବୋଲି କହି ଶବକୁ ବାହାରେ ରଖି ଶବ ନିମନ୍ତେ ଚିନ୍ତା ନ କରି, ତୁମ ଶବ ନିମନ୍ତେ ଚିନ୍ତା ନ କରି ତୁମ ସମ୍ପତ୍ତିକୁ ବାଣ୍ଟିବା ନିମନ୍ତେ ଝଗଡ଼ା କରିବେ ଓ ଚୁଟି ଧରିକି ମରିବେ। କଷ୍ଟ କରି ଅର୍ଜନ କରିବା ବସ୍ତୁ କିଛି ତୁମ ସହିତ ଆସିବ ନାହିଁ। କଣ ହବ ଜାଣ କି? ପ୍ରଭୁଙ୍କ ନିମନ୍ତେ ଲାଭ କରିଥିବା ଆତ୍ମା ଗୁଡ଼ିକ ହିଁ ତୁମ ସହିତ ସ୍ୱର୍ଗକୁ ଆସିବ। ତମେ ଯେତେବେଳେ ସ୍ୱର୍ଗରେ ପହଞ୍ଚିବ, ଈଶ୍ୱର ପଚାରିବେ ନାହିଁ ତମେ ମୋ ପାଇଁ ବିରିୟାନୀ ଆଣିଲ କି, ସୁନା ଆଣିଲ କି ବୋଲି, ମୋ ନିମନ୍ତେ ବସ୍ତ୍ର ଆଣିଲ କି ବୋଲି ପ୍ରଭୁ ପଚାରିବେନି। ତମେ ସ୍ୱର୍ଗକୁ ଯିବା ସମୟରେ ପ୍ରଭୁ ଗୋଟିଏ ପ୍ରଶ୍ନ କରିବେ, ମୋ ନିମନ୍ତେ ତମେ କଣ ଆଣିଲ? ତମେ ପ୍ରଭୁଙ୍କ ନିମନ୍ତେ ଦେବାକୁ ଥିବା କୌଣସି ଭେଟି ଯଦି ଅଛି, ମାନେ ବିନାଶ ପ୍ରାପ୍ତ ଆତ୍ମା ଗୁଡ଼ିକୁ ତମେ ସ୍ୱର୍ଗକୁ ନେବା। ହେ ପ୍ରଭୁ, 15 ଜଣଙ୍କୁ ତୁମ ରାଜ୍ୟକୁ ଆଣିଲି ପ୍ରଭୁ, 10 ଜଣକୁ ତୁମ ରାଜ୍ୟକୁ ଆଣିଲି ପ୍ରଭୁ। ପ୍ରଭୁଙ୍କ ନିମନ୍ତେ ଯଦି କୌଣସି ଉତ୍ତମ ଭେଟି ଦେଇପାରିବେ, ମାନେ 10 ଜଣଙ୍କୁ ପ୍ରଭୁଙ୍କ ବିଷୟରେ କହିବା, 10 ଜଣକୁ ପ୍ରଭୁଙ୍କ ଆଡ଼କୁ ଫେରାଇ ଆଣିବା ଓ ସେପରି ସ୍ୱର୍ଗକୁ ସେମାନଙ୍କୁ ନେବା। ପ୍ରଭୁଙ୍କ ନିମନ୍ତେ ଆପଣ ଯାହା କଲେ ବି ତାହା ହିଁ ତୁମ ସହିତ ସ୍ୱର୍ଗକୁ ଯିବ। ଈଶ୍ୱରଙ୍କ ନାମରେ ନ କରି, ଈଶ୍ୱରଙ୍କ ନିମନ୍ତେ ନ କରି ଜଗତରେ ତମେ ଯାହା କଲେ ବି ତମେ ମଲେ ମଧ୍ୟ ଆସିବନି, ବିଲକୁଲ ଆସିବନି। ତା ଉପରେ ତମେ ସଞ୍ଚୟ କରିଥିବା ସେହି ସମ୍ପତ୍ତି ପାଇଁ ପିଲାମାନେ ହିଁ ଚୁଟି ଧରି ଝଗଡ଼ା କରିବା ଦିନ ଆସିବ। ଦୟାକରି ଶୁଣନ୍ତୁ, ଦାଉଦ କଣ କଲା ଜାଣନ୍ତି କି? ସେ ବଣ୍ଟନ କଲା। ସେ ପାଇଥିବା ସବୁ କିଛି ବଣ୍ଟନ କଲା ଆଜ୍ଞା, ରଖିଲା ନାହିଁ। ସେହି ସମୟରେ କହିଲି ନୁହଁ କି 400 ଲୋକମାନେ ଅମାଲେକୀୟ ବିରୁଦ୍ଧରେ ଯୁଦ୍ଧ କରିବାକୁ ଗଲେ, 200 ଲୋକ ସାମଗ୍ରୀ ନିକଟରେ ରହିଗଲେ। ସେତେବେଳେ ଦାଉଦ ଗୋଟେ କଥା କହିଲେ, କଣ ଜାଣ କି? ଯୁଦ୍ଧ କରୁଥିବା ସୈନ୍ୟର ଯେତିକି ଦରମା, ଯେଉଁମାନେ ସେ ଯୁଦ୍ଧର ସାମଗ୍ରୀ ନିକଟରେ ରକ୍ଷା ପାଇଁ ରହିଥିଲେ ସେମାନଙ୍କୁ ବି ସେତିକି ଦରମା। ଆସନ୍ତୁ ଆମେ ଦେଖିବା 30 ଅଧ୍ୟାୟ 24 ପଦରେ, ପୁଣି ଏ ବିଷୟରେ ତୁମ୍ଭମାନଙ୍କର କଥା କିଏ ଶୁଣିବ? କାରଣ ଯୁଦ୍ଧକୁ ଗମନକାରୀ ଲୋକ ଯେପରି ଆପଣା ଅଂଶ ପାଇବ, ସାମଗ୍ରୀ ନିକଟରେ ରହିବା ଲୋକ ସେପରି ଅଂଶ ପାଇବ। ସେମାନେ ସମାନ ଅଂଶ ପାଇବେ। ଯୁଦ୍ଧ କରିବା ଲୋକେ ଯେତିକି ଦରମା ପାଇବେ, ଯୁଦ୍ଧ ନିମନ୍ତେ ଆବଶ୍ୟକୀୟ ସାମଗ୍ରୀ, ତାହା ଖଡ୍ଗ, ବର୍ଛା କି କାତି ହୋଇପାରେ, ତାହା ସୁରକ୍ଷାରେ ରଖି ଆବଶ୍ୟକ ସମୟରେ ଦେଇପାରିବା ଲୋକମାନଙ୍କୁ ବି ସେତିକି ଦରମା ଦେବା ବୋଲି ଦାଉଦ ଗୋଟିଏ ନିୟମ ସ୍ଥାପନ କରିଥିଲା। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଏ ନିୟମ ଚାଲିଛି। ଆପଣ ବୁଝିଲେ କି? ଯୁଦ୍ଧ କରିବା ଲୋକକୁ ଯେତିକି ଦରମା, ଯେତିକି ପ୍ରତିଫଳ, ଯୁଦ୍ଧର ଆବଶ୍ୟକୀୟ ସାମଗ୍ରୀକୁ ରକ୍ଷା କରିବା ପାଇଁ ସେତିକି ପ୍ରତିଫଳ। ତୁମ ମଧ୍ୟରେ ଅନେକଙ୍କୁ ଗୋଟିଏ ପ୍ରକାରର ଅଭିପ୍ରାୟ ରହେ, ତାହା କଣ ମାନେ, ଏହି ଦୀନ ସେବକ ସତୀଶ କୁମାର ଅନେକ ଲୋକଙ୍କୁ, ଲକ୍ଷାଧିକ ଲୋକକୁ ସୁସମାଚାର ଜଣାଉଅଛି। ଏହି ଅଦ୍ଭୁତ ମଣ୍ଡଳୀର ପାଳକ ହୋଇଥିବାରୁ ନିଶ୍ଚିତ ରୂପେ ସ୍ୱର୍ଗରେ ସତୀଶ କୁମାରକୁ ଈଶ୍ୱର ଏକ ଉନ୍ନତ ସ୍ଥାନରେ ରଖିବେ ବୋଲି ବିଶ୍ୱାସ କରିବା ଲୋକେ ହାତ ଉଠାନ୍ତୁ। କେତେ ଜଣ ଏପରି ମାନନ୍ତି? ତେବେ ଗୋଟିଏ ବିଷୟ କହିବି, ଆପଣଙ୍କୁ ଯଦି ସତରେ ଏହି ବିଶ୍ୱାସ ଅଛି, ମତେ ଥିବା ବିଶ୍ୱାସ ମୁଁ କହିବି କି, ସ୍ୱର୍ଗରେ ଏଠାରେ ବସିଥିବା ଲୋକମାନଙ୍କ ମଧ୍ୟରୁ ଅନେକ ଲୋକ ମୋ ଅପେକ୍ଷା ଉନ୍ନତକର ସ୍ଥାନରେ ରହିବାକୁ ଯିବେ। କାହିଁକି ଜାଣ କି? ଆଜି ମୁଁ ପ୍ରଚାର କରୁଥିବା ଏହି ବାକ୍ୟ, ଆଜି ସ୍ଥାପନ କରୁଥିବା ଏହି ମଣ୍ଡଳୀ, ପ୍ରଚାର କରିବା ଏହି ସୁସମାଚାର, ଏସବୁର ପଛରେ କେତେକ ହଜାର ଲୋକେ, ଲକ୍ଷାଧିକ ଲୋକେ ମୋ ପଛରେ ଠିଆ ହୋଇ, ଆଜ୍ଞା, ଆପଣ ବାକ୍ୟ ପ୍ରଚାର କରିବା ପାଇଁ ମନୋନୀତ କରାଯାଇଥିବା ସେବକ ଅଟନ୍ତି, ଆମେ ତୁମ ପଛରେ ରହି ସାମଗ୍ରୀ ପ୍ରଦାନ କରିବାର ସୈନ୍ୟମାନେ ଆମ୍ଭେମାନେ। ସୁସମାଚାର ଆପଣ ପ୍ରଚାର କରନ୍ତୁ, ସେହି ପ୍ରଚାର କରିବା ନିମନ୍ତେ ଆବଶ୍ୟକୀୟର ସାମଗ୍ରୀ ଆମେ ଯୋଗେଇବୁ। ଯେଉଁମାନେ ଏହି ପ୍ରୋଗ୍ରାମକୁ ସପୋର୍ଟ କରନ୍ତି, ସ୍ୱର୍ଗରେ ସେମାନେ ମୋ ସହିତ ସମାନର ପ୍ରତିଫଳ ପାଇବାକୁ ଯିବେ। ଯେଉଁମାନେ କି ଦଶମାଂଶ ଦାନ ପ୍ରଦାନ କରି ମନ୍ଦିର ସମୃଦ୍ଧି ହେବାରେ ଅଂଶୀ ହୁଅନ୍ତି, ସେମାନେ ସ୍ୱର୍ଗରେ ଶ୍ରେଷ୍ଠକର ପୁରସ୍କାର ପାଇବାକୁ ଯିବେ। ଯେଉଁମାନେ ତ୍ୟାଗ କରିକି ଦିଅନ୍ତି। ଦିନେ ଗୋଟିଏ ଭାଇ ମୋତେ ଏମିତି କହୁଥିଲା, ଜାଣନ୍ତି କି ଆଜ୍ଞା, ମୁଁ ବ୍ୟାଙ୍କରୁ ଗୋଟିଏ ଲୋନ୍ ନେଇଛି, ଲୋନ୍ ନେଇ ମୁଁ ଗୋଟିଏ ବାହନ କିଣିଲି, EMI ବାନ୍ଧି ପାରିନାହିଁ, 2 ମାସ ବାନ୍ଧିନି, 3 ମାସ ବାନ୍ଧିନି, 4 ମାସ ବାନ୍ଧି ନାହିଁ, ଏପରି 9 ମାସର EMI ମୁଁ ଜମା କରିପାରିଲି ନାହିଁ ଆଜ୍ଞା। କିନ୍ତୁ ପ୍ରତ୍ୟେକ ମାସ କାଲବରୀ ସ୍ୱରକୁ ମୁଁ ସାହାଯ୍ୟ କରିପାରିଥିଲି ଆଜ୍ଞା। କଣ କଲା ସେ? ନେଇଥିବା ଲୋନ୍ର EMI ସେ ବାନ୍ଧି ପାରିଲା ନାହିଁ, ମାତ୍ର ସେ ନେଇଥିବା ନିଷ୍ପତ୍ତି କଣ ମାନେ, ପ୍ରତ୍ୟେକ ମାସ କାଲବରୀ ସ୍ୱରକୁ ସାହାଯ୍ୟ କରିବି। ଦୁନିଆ ଉପର ତଳ ହେଲେ ମଧ୍ୟ ସ୍ୱର୍ଗ ରାଜ୍ୟରେ ମୁଁ ଧନ ସଞ୍ଚୟ କରିବାକୁ ପଡ଼ିବ। ଏହା ଅଦ୍ଭୁତର ଆତ୍ମିକତା। ସେ ଭାଇ ଓ ତାର ପରିବାର ପ୍ରାୟ 400 ପ୍ରୋଗ୍ରାମକୁ ସେମାନେ ସାହାଯ୍ୟ କରି ଆସିଅଛନ୍ତି। କାରଣ ଜାଣ କି? ସେ କହନ୍ତି, ଆଜି ପର୍ଯ୍ୟନ୍ତ ଆମ ନିଜର ଗୋଟେ ଗୃହ ମଧ୍ୟ ନାହିଁ ଆଜ୍ଞା। ଯେଉଁଦିନର ସେଦିନ ଆର୍ଥିକ ସମସ୍ୟା ଦେଇ ଆମେ ଯାଉଛୁ, କିନ୍ତୁ ଗୋଟିଏ ନିଷ୍ପତ୍ତି ନେଲୁ, କଣ ମାନେ, ଆପଣ ପାଇବା ପ୍ରତିଫଳର ଅଧା ଅଂଶ ଆମେ ଓ ଆମ ପରିବାର ମଧ୍ୟ ପାଇବା ଦରକାର। ତାହା କେତେବେଳେ ସମ୍ଭବ ମାନେ, ତୁମେ ପ୍ରଚାର କରିଥିବା ବାକ୍ୟ ଜଗତକୁ ଶୁଣାଇଲେ ହିଁ ତାହା ସମ୍ଭବ ହୋଇପାରିବ। ଏଣୁ ପ୍ରତ୍ୟେକ ମାସ କାଲବରୀ ସ୍ୱରକୁ ମୁଁ ସାହାଯ୍ୟ କରୁଛି। ପ୍ରିୟ ମଣ୍ଡଳୀ, ଦାଉଦ ପାଇଥିବା ଆଶୀର୍ବାଦ ସେ ରଖିଲା ନାହିଁ, ବାଣ୍ଟିଦେଲା। ଶୁଣନ୍ତୁ, ଦାଉଦଙ୍କୁ ଯେଉଁ ଶତ୍ରୁ କି ଗୋଡ଼ାଇଲା, ସେହି ଶତ୍ରୁକୁ ନଥିଲା ପରି କରିଦେଲେ ପ୍ରଭୁ। ଆଜି ଯେଉଁ ଶତ୍ରୁ କି ତୁମକୁ ଗୋଡ଼ାଉଅଛି ଓ ଭୟ ଓ ଡର ତୁମ ଜୀବନରେ ଆଣିଦେଉଅଛି, ମୋ ଈଶ୍ୱର ସେମାନଙ୍କୁ ଆଉ କେବେ ହେଁ ତୁମଠାରୁ ଅଦୃଶ୍ୟ କରିଦେବେ। ସେଦିନ କଣ ଘଟିଲା ଜାଣ କି? ଦାଉଦଙ୍କ ଜୀବନରେ ସୂର୍ଯ୍ୟ ଉଦିତ ହେଉଅଛି, ସାଉଲଙ୍କ ଜୀବନରେ ସୂର୍ଯ୍ୟ ଅସ୍ତ ହେଉଅଛି। ଦାଉଦ ମାତ୍ର ଦୀନ ସ୍ଥିତିରୁ ଏକ ଅଦ୍ଭୁତକର ସିଂହାସନ ପାଇବାକୁ ଯାଉଅଛି, କିନ୍ତୁ ସାଉଲ ଅଦ୍ଭୁତକର ସିଂହାସନକୁ ହରେଇ ଦେଇ ଏକ ଦରିଦ୍ର ଭାବେ ମରିବାକୁ ଯାଉଅଛି। ଶେଷରେ କଣ ହେଲା? ସାଉଲ ତାର କୁଟୁମ୍ବ ଓ ପିଲାମାନଙ୍କୁ ସମସ୍ତଙ୍କୁ ସେ ହରେଇ ଦେଲା। ସେମାନେ ମରିଗଲେ ଆଜ୍ଞା। ତେବେ ଦାଉଦ ତାର ଭାର୍ଯ୍ୟା ଓ ପିଲାମାନଙ୍କୁ ସମସ୍ତଙ୍କୁ, କୁହନ୍ତୁ, ପୁନର୍ବାର ପାଇଲା। ଦାଉଦ ଭାର୍ଯ୍ୟା ଓ ପିଲାମାନଙ୍କୁ ପାଇଲା, କିନ୍ତୁ ସାଉଲ ଭାର୍ଯ୍ୟା ପିଲାମାନଙ୍କୁ ହରେଇ ଦେଲା। ଦାଉଦ ସିଂହାସନକୁ ସେ ପାଇପାରିଥିଲା, ସାଉଲ ମାତ୍ର ସିଂହାସନ ହରେଇ ଦେଲା। ଗୋଡ଼ା ଯାଇଥିବା ଦାଉଦ ଶାନ୍ତିରେ ବଞ୍ଚୁଅଛି, ମାତ୍ର ଗୋଡ଼ଉଥିବା ସାଉଲ ସମାଧି ପ୍ରାପ୍ତ କରୁଛି।
ଈଶ୍ୱରଙ୍କୁ ପରିତ୍ୟାଗ କଲେ କି ଈଶ୍ୱରଙ୍କୁ ଛାଡ଼ିଲେ, ଯେ କେହି ବି ଦରିଦ୍ର ଭାବରେ ଏ ଜଗତ ଯାତ୍ରା ସମାପ୍ତ କରିବେ। କିନ୍ତୁ ଯେ ପ୍ରଭୁଙ୍କଠାରେ ନିର୍ଭର ରଖେ, ସେ ଯେ କେହି ବି ଯେତେ ଦରିଦ୍ର ହେଲେ ବି ସେ ନିଶ୍ଚିତ ରୂପେ ପ୍ରଭୁଙ୍କର ଆଶୀର୍ବାଦ ପାଇବ। ସେହି ସମୟରେ ସାଉଲ ତାଙ୍କୁ ପ୍ରଭୁ ଆଶୀର୍ବାଦ କଲାବେଳେ ସେହି ଆଶୀର୍ବାଦ ତା ଜୀବନରେ ସେ ପ୍ରାପ୍ତ କରି ଧନ୍ୟକର ଜୀବନ ବଞ୍ଚିବା ବଦଳରେ ସେ କଣ କଲା ଜାଣନ୍ତି କି? ପ୍ରଭୁ ଦେଇଥିବା ସେ ସିଂହାସନକୁ କେନ୍ଦ୍ର କରି ସେ ଖରାପ କାମ କରିବାକୁ ଲାଗିଲା। ତା ଫଳରେ ପ୍ରଭୁଙ୍କ ଠାରୁ ଦୂରେଇଗଲା। ତା ଫଳରେ ଅଭିଶାପ ପ୍ରାପ୍ତ ହେଲା, ପରିବାରକୁ ସର୍ବନାଶ କରିଦେଲା। ଏପରି ଆମେ ବିନାଶ ନ ହୋଇ ରହିବାକୁ ହେଲେ ଆମେ ପ୍ରଭୁଙ୍କ ଠାରୁ ଦୂରେଇବାନି। ଦାଉଦ ତତ୍କାଳୀନ ଭାବେ ପ୍ରଭୁଙ୍କ ଠାରୁ ଦୂରେଇଗଲା, ମାତ୍ର ସେ କରିଥିବା ଭୁଲକୁ ଜାଣି ପ୍ରଭୁଙ୍କର ପାଦକୁ ଯେତେବେଳେ ସେ ଧରିଲା, ହରେଇ ଦେଇଥିବା ସବୁକିଛି ସେ ଫେରି ପାଇପାରିଲା। ଛାଡ଼ନ୍ତୁ ନାହିଁ, ପ୍ରଭୁଙ୍କ ସାନ୍ନିଧ୍ୟକୁ ଛାଡ଼ନ୍ତୁ ନାହିଁ, ପ୍ରଭୁଙ୍କୁ ଛାଡ଼ ନାହିଁ। ପ୍ରଭୁ ଦେଇଥିବା ସମ୍ପତ୍ତି ଓ ଆଶୀର୍ବାଦ, ଧନ ସମ୍ପଦ ଓ ଚାକିରି ଓ ବ୍ୟବସାୟକୁ ତମେ ଆଧାର କରି ରବିବାର ଦିନ ଚର୍ଚ୍ଚକୁ ନ ଆସି ତମେ ଯେକୌଣସି କାମ କଲେ ବି ବର୍ଦ୍ଧିଷ୍ଣୁ ପାଇବନି। ଶେଷରେ ତା ଭୁଲକୁ ଜାଣିପାରିଲା ଓ ପ୍ରଭୁଙ୍କ ମନ୍ଦିରକୁ ଆସିଲା। ପ୍ରଭୁଙ୍କ ବାକ୍ୟ ହିଁ ମୋ ଜୀବନକୁ ସଜାଡ଼ିଲା ବୋଲି ସେ ପ୍ରଭୁଙ୍କ ବାକ୍ୟ ନିମନ୍ତେ ଦାନ ଦେଲା। ତାଙ୍କ ସ୍ତ୍ରୀ ତାଙ୍କୁ ଉତ୍ସାହ କରିବା ଦ୍ୱାରା ତାଙ୍କର ସଞ୍ଚୟରୁ ସେ ବିଶ୍ୱସ୍ତ ଭାବରେ ଦଶମାଂଶ ଦେବା ଆରମ୍ଭ କଲା। ସେ କଣ କହିଲା ଆପଣ ଶୁଣିଲେ କି? 80,000 ଟଙ୍କା ଦରମା ପାଉଥିଲେ ମଧ୍ୟ ଆମ ଘରେ ଅନେକ ସମସ୍ୟା ରହୁଥିଲା। ମୋ ସ୍ତ୍ରୀ ଗର୍ଭବତୀ ଥିବା ସମୟରେ ଔଷଧ ପାଇଁ ମଧ୍ୟ ଟଙ୍କା ନଥିଲା। କିନ୍ତୁ ଯେତେବେଳେ କି ଦଶମାଂଶ ଦେବା ଆରମ୍ଭ କଲୁ, ଈଶ୍ୱର ଦୟାକରି 80,000 ଟଙ୍କାର ଦରମାରୁ ଟିକିଏ 2 ଲକ୍ଷ ଟଙ୍କା ପାଇବା ଦରମା ପ୍ରଭୁ ମୋତେ ପ୍ରଦାନ କଲେ। ଆମେରିକାରେ ଚାକିରି କରିବାର କୃପା ପ୍ରଭୁ ମୋତେ ଦେଲେ। ତାପରେ ସେ ଭଉଣୀ ଆସି କାଲବରୀଶ୍ୱରକୁ ସାହାଯ୍ୟ କରି କଣ କହିଲା ଜାଣ କି? ଆଜ୍ଞା, ମୁଁ ଓ ମୋ ସ୍ୱାମୀ ଆମେ ଆମେରିକାରେ ଚାକିରି କରୁଅଛୁ। ଏହା ସେମାନଙ୍କର ସାକ୍ଷ୍ୟ ଥିଲା। କେଉଁଠାରୁ କେଉଁ ସ୍ଥିତିକୁ ଗଲେ ଦେଖନ୍ତୁ, ବାଣ୍ଟିବାରେ ଥିବା ଆଶୀର୍ବାଦ। ଏବେ ସେ ଭଉଣୀ କହୁଅଛି, ଦିନେ ଆମେ ଦଶମାଂଶ ଦଉନଥିଲୁ, କିନ୍ତୁ ଯେତେବେଳେ କି ଆମେ ଦେବା ଆରମ୍ଭ କଲୁ, ଆଜି 30,000 ଟଙ୍କା ଦଶମାଂଶ ରୂପେ ପ୍ରଭୁଙ୍କୁ ଦେଇ ତାଙ୍କ ସେବାରେ ଆମେ ବି ସାହାଯ୍ୟ କରିପାରୁଛୁ। ପ୍ରିୟ ମଣ୍ଡଳୀ, ମୋ ଆଶା ଆପଣ ଆଶୀର୍ବାଦ ପାଇବା ଦରକାର, ସମୃଦ୍ଧି ଆଶୀର୍ବାଦ ପାଇବା ଦରକାର। ଦାଉଦ ହରେଇଥିବା ବସ୍ତୁ ଅପେକ୍ଷା ସମୃଦ୍ଧି ରୂପେ ଫେରି ପାଇବାର କାରଣ ଆପଣ ଜାଣନ୍ତି କି? ପ୍ରଭୁଙ୍କର ଚରଣକୁ ସେ ଧରିଲା ଓ ଅନୁତାପ କରି ଆପଣା ଜୀବନ ପ୍ରଭୁଙ୍କଠାରେ ସମର୍ପଣ କଲା। ଆଜି ତୁମ ଜୀବନ ପ୍ରଭୁଙ୍କୁ ସମର୍ପଣ କର। କରିଥିବା ଭୁଲ ସକାଶୁ ତୁମେ କ୍ଷମା ମାଗ। ପ୍ରଭୁ, ମୁଁ ଯାହା ହରେଇଛି ତାହା ମୋତେ ଫେରାଇ ଆଣିଦିଅ। ଏହିପରି ଯଦି ଆମେ ପ୍ରାର୍ଥନା କଲେ, ଆମେ ଯାହା ହରେଇଛୁ ତାହା ନୁହେଁ, 10 ଗୁଣରୁ ଅଧିକ ତୁମକୁ ଦେବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ହେ ମହାପବିତ୍ର ପ୍ରେମମୟ ପିତା, ଦାଉଦ ପରି ଲୋକ କଷ୍ଟ ଆସିବା ବେଳେ, କ୍ଲେଶ ଆସିବା ବେଳେ ତୁମ ଉପରେ ନିର୍ଭର କରିବା ଅପେକ୍ଷା ଜଗତ ଉପରେ, ଜଗତର ଲୋକମାନଙ୍କ ଉପରେ ସେ ନିର୍ଭର ରଖି ଆହୁରି ବହୁତ କଷ୍ଟ ଆଣିଲା, ତାର କୁଟୁମ୍ବକୁ ମଧ୍ୟ ହରେଇ ଦେଲା। କିନ୍ତୁ ଯେତେବେଳେ ଅନୁତାପ କରି ତୁମ ଚରଣକୁ ଆସିଲା, ହେ ବାପା, ତୁମେ ମାର୍ଗ ଦେଖାଇଲ। ଦାଉଦ କଷ୍ଟ ସମୟରେ ଥିଲାବେଳେ ବି କଷ୍ଟରେ ଥିବା ଆଉ ଜଣଙ୍କୁ ଆଦର କଲା ଓ ଦୟା ଦେଖାଇଲା। ବାପା, ଆମ ଜୀବନରେ ତମେ ରହିବା ବେଳେ ବାପା, ଆମେ ଦୟାର ହୃଦୟରେ ବଞ୍ଚିବା ଦରକାର, କରୁଣା ଦେଖାଇବା ଦରକାର, ଆମେ ପ୍ରେମରେ ବଞ୍ଚିବା ଦରକାର, କଷ୍ଟରେ ଥିବା ଲୋକଙ୍କୁ ଆଦର ଓ ସାହାଯ୍ୟ କରିବା ଦରକାର, ପ୍ରେମରେ ସେମାନଙ୍କୁ କଥା ହେବା ଦରକାର। ପ୍ରଭୁ, ସେମାନଙ୍କୁ ତୁମ ମନ୍ଦିରକୁ ଆଣିବା ଦରକାର। ତେବେ ତ ପ୍ରଭୁ ସେମାନେ ଯାଇ ଅନେକଙ୍କୁ ରକ୍ଷା କରିପାରିବେ। ସେ ମିଶ୍ରିୟକୁ ରକ୍ଷା କଲେ, 400 ପରିବାରକୁ ରକ୍ଷା କରିପାରିଲା। ହେ ପିତା, ଅନ୍ଧକାର ଅନ୍ଧକାର ପୂର୍ଣ୍ଣ ହେଇଥିବା ଦାଉଦଙ୍କ ଜୀବନରେ ସୂର୍ଯ୍ୟ, ଧାର୍ମିକତାର ସୂର୍ଯ୍ୟ ଉଦିତ ହେଲା। ଆପଣା ଜୀବନ ବଞ୍ଚେଇବା ନିମନ୍ତେ ଚାହୁଁଥିବା, ପଳାୟନ କରୁଥିବା ଦାଉଦ ଶାସନ କରିବା ପାଇଁ ପ୍ରଭୁ ତୁମେ ତାଙ୍କୁ ଉଠାଇଲ। କେତେ ମହାନ ପ୍ରଭୁ ଅଟ ବାପା। ଆମମାନଙ୍କୁ ଡରଉଥିବା ସମସ୍ତ ସମସ୍ୟାକୁ ସମାଧି କରିବାକୁ ଯାଉଛ। ଆମମାନଙ୍କୁ ସମସ୍ତ ବିଜୟ, ଅତ୍ୟଧିକ ଆଶୀର୍ବାଦ ପ୍ରଦାନ କରିବାକୁ ଯାଉଅଛ। ବାପା, ତୁମରି ମହିମା, ଗୌରବ, ପ୍ରଶଂସା କରୁଅଛୁ। ମସ୍ତକରୁ ତଳିପାଦ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ତୁମ ରକ୍ତରେ ପରିଷ୍କାର କରି, ପବିତ୍ର କରି ଓ ଶୁଚି କରି, ପ୍ରାଣ, ଆତ୍ମା, ଶରୀରରେ ଥିବା ସମସ୍ତ ଦୁର୍ବଳତାକୁ ଦୂର କର ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କଲୁ। ଆମେନ୍। ଆମର address Calvary, post box number 30, Kukatpally, Hyderabad 72।